मेरे साथ जबरदस्ती करोगे क्या?
आप जबरदस्ती कर रहे हो, अंदर आ जा।
ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ ମାମଲାରେ ପୁଣି ଜୋର ଧରିଲା ତଦନ୍ତ। ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ନୂଆଦିଲ୍ଲୀରୁ ଆସିଥିବା ସିବିଆଇର 8 ଜଣିଆ ଟିମ୍ ବିଷ୍ଣୁପଦଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛି। ତାଙ୍କ ପୈତୃକ ଗାଁ ଭୋଗରାଇ ବ୍ଲକ ସୋହରିଆ ସହ ଝିଅ ପଢ଼ୁଥିବା ସ୍ଥାନରେ ମଧ୍ୟ ସିବିଆଇ ରେଡ୍ ମାରିଛି। ଡିସେମ୍ବର ମାସରେ ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ ମାମଲାରେ ବିଷ୍ଣୁପଦଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ଏଥିପାଇଁ ବିଷ୍ଣୁପଦଙ୍କୁ ସିବିଆଇରେ ହାଜର ହେବାକୁ ସମନ ହୋଇଥିଲା। ତେବେ ସେ ସେତେବେଳେ ସିବିଆଇରେ ହାଜର ହୋଇଥିଲେ କି ନାହିଁ ସ୍ପଷ୍ଟ ହୋଇନଥିଲା। ଲାଞ୍ଚ ମାମଲାରେ 4 ଜଣଙ୍କ ଗିରଫର 2 ମାସ 11 ଦିନ ପରେ ବିଷ୍ଣୁପଦଙ୍କ ଘରେ ସିବିଆଇ ରେଡ୍ କରିଛି। ରେଡ୍ ବେଳେ ସିବିଆଇ ଅଧିକାରୀଙ୍କ ସହ ବିଷ୍ଣୁପଦ ଯୁକ୍ତିତର୍କ କରୁଥିବା ଦେଖାଯାଇଥିଲା। ନିଜ ସଫେଇରେ ତାଙ୍କ ଘରେ ଜୋର ଜବରଦସ୍ତ ଚଢ଼ାଉ ହେଉଥିବା ଅଭିଯୋଗ ଆଣିଛନ୍ତି ବିଷ୍ଣୁପଦ ସେଠୀ। ତାଙ୍କ ଭଉଣୀ ମଧ୍ୟ ଭାଇ ନିର୍ଦ୍ଦୋଷ ବୋଲି କହିଛନ୍ତି।
ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ। ତେଣୁ ମୁଁ
ଏଇଟା ଗୋଟେ କ'ଣ କନସ୍ପିରେସି ଆପଣଙ୍କୁ ଲାଗୁଛି?
ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକିନା ଆମେ କିଛି କରିନୁ। ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ। ହଁ, ଆମେ ଚଞ୍ଚଳ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ।
ତାର କିଏ ଆମେ ଜାଣିନି। ମୁଁ ମୋ ଘର କତିରେ ଥିଲି, ଏଠି ତାର ଚାବି ପଡ଼ିଥିଲା। ଆଉ ସରପଞ୍ଚକୁ ଡାକିନି, ଗାଁ ଲୋକକୁ ଡାକିନି। ଗାଁ ଲୋକ ସବୁ ଆସିଲେ। ଗାଁ ଲୋକ ସେମାନେ ଘୋଡ଼େଇ ଦେଲେ, କହିଲେ ତମେ ସବୁ ଯାଅ।
ତୁମ ଭାଇର ବିଷ୍ଣୁ ସେଠି କ'ଣ ଦୋଷ ଅଛି ଭାବୁଛନ୍ତି?
ମୋର କିଛି ଜାଣେନି।
କିଛି ସେମାନେ କହିଲେ, ରେଡ୍ କରିସାରିଲା ପରେ କିଛି କହିଲେ?
ନା, ମୋତେ କିଛି ବି କହିଲେନି।
ହଁ, ସିଏ କହିଲେ ବିଷ୍ଣୁପଦ ସେଠି କିଏ? ମୁଁ ଆମ ଶଳା।
ଆପଣ ଶଳା କିଛି ଦୋଷ କରୁଛନ୍ତି କି ସର୍ଚ୍ଚ କରାହେଲା ସେଥିପାଇଁ ଭାବୁଛନ୍ତି?
ସିଏ ସହଜ ତାର ତ କରୁଛନ୍ତି କିସ କରିବା, ସେଠି ଯେ ଯାଇକି ଯେ ସେଠି ଯେ କରୁଛନ୍ତି, ଇଏ କରୁଛନ୍ତି। ହଁ, ଭୁବନେଶ୍ୱର ଆମେ ଦେଖିତେ ପାଇଛେ ନା କିସ ଇଏ କରିପାରୁଛେ।
କ'ଣ ଥିଲା ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ କାରବାର ମାମଲା? ବିଷ୍ଣୁପଦ ସେଠୀଙ୍କ ଏଥିରେ କ'ଣ ରହିଛି ସମ୍ପୃକ୍ତି? 2024 ଡିସେମ୍ବର 7 ତାରିଖ ରାତିରେ ଭୁବନେଶ୍ୱରର ଏକ ତାରକା ହୋଟେଲ ଆଗରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଗିରଫ ହୋଇଥିଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ, ଆଦିତ୍ୟ ଇନଫ୍ରାର ଏମ୍ଡି ଦେବଦତ୍ତ ମହାପାତ୍ର ଓ ପେଣ୍ଟା ଏ ଷ୍ଟୁଡିଓ ନିର୍ଦ୍ଦେଶକ ସନ୍ତୋଷ ମହାରଣା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଭାରତ ସରକାରଙ୍କ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। 10 ଲକ୍ଷ ଟଙ୍କା ଲାଞ୍ଚ କାରବାରର ତଦନ୍ତ ଚାଲିଥିବା ବେଳେ ଇଷ୍ଟ କୋଷ୍ଟ ଜିଏମ୍ ବିକେ ସିଂଙ୍କ ଏକ ଚିଠି ପ୍ରକଟ ହୋଇଥିଲା। ଚିଠିଟି ଡିସେମ୍ବର 4ରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କ ବ୍ୟକ୍ତିଗତ ସଚିବଙ୍କୁ ଲେଖାଯାଇଥିଲା, ଯେଉଁଥିରେ ବିକେ ସିଂ ଓ ଚଞ୍ଚଳ ମୁଖାର୍ଜୀ ଆଇଏଏସ୍ ବିଷ୍ଣୁପଦଙ୍କୁ ଡିସେମ୍ବର 5 ତାରିଖରେ ଭେଟିବାକୁ ସମୟ ମାଗିଥିଲେ। ଏହାର 2 ଦିନ ପରେ 7 ତାରିଖରେ ଚଞ୍ଚଳଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଏହା ପୂର୍ବରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗର ପ୍ରମୁଖ ସଚିବ ଥିବା ବିଷ୍ଣୁପଦ ସେଠୀ 19 ଅକ୍ଟୋବର 2024ରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ସିଏମ୍ଡିକୁ ଚିଠି ଲେଖିଥିଲେ। ଆଶ୍ରମ ସ୍କୁଲକୁ ହାଇସ୍କୁଲ ଏବଂ ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଅପଗ୍ରେଡ୍ କରିବାକୁ ଦାୟିତ୍ୱ ଦିଆଯାଇଥିବା ପ୍ରସଙ୍ଗ ଚିଠିରେ ଉଲ୍ଲେଖ ଥିଲା। ସିବିଆଇର ତଦନ୍ତ ପରେ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ସେ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ ତଥ୍ୟ ବିଷୟରେ ଅବଗତ ଥିବା ଜଣାପଡ଼ିଥିଲା। ଏହା ସୁନିଶ୍ଚିତ କରିବାକୁ ସିବିଆଇ ଆଗରେ ହାଜର ହେବାକୁ ସମନ ହୋଇଥିଲା। ବିଷ୍ଣୁପଦଙ୍କ ଡ୍ରାଇଭରକୁ ମଧ୍ୟ ଜେରା କରାଯାଇଥିଲା। ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ କାରବାର ମାମଲାରେ ଚଞ୍ଚଳ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣାଙ୍କୁ ଦୁଇ ପର୍ଯ୍ୟାୟ ରିମାଣ୍ଡରେ ଆଣି ଜେରା କରିଥିଲା ସିବିଆଇ। ପରେ ସେମାନେ ଜେଲ୍ ଯାଇଥିଲେ। ତେବେ ଏବେ ବି ପ୍ରଶ୍ନ ରହିଛି, 5 ତାରିଖରେ ବିଷ୍ଣୁପଦ ଏବଂ bridge and roof company GGM ଚଞ୍ଚଳ ମୁଖାର୍ଜୀଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା କି? ଯଦି ହୋଇଥିଲା, କେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲେ? ଏହାକୁ ନେଇ ସିବିଆଇ ରେଡ୍ କରିଥିବା ଅନୁମାନ କରାଯାଉଛି। Bureau report, Kalinga TV.